ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ମାନେ ଏଇଠି ଦେଖନ୍ତୁ, ଏଇଟା ନଡ଼ିଆ, ନଡ଼ିଆ ଉପରେ ଫୁଲ ଫୁଟୁଛି। ଏଇଟା ଗୋଟେ ନଡ଼ିଆ, ଏଇଟା କି ଗଛ ମୁଁ ଜାଣିପାରୁନି, କିନ୍ତୁ ବାକି ନଡ଼ିଆ ଭିତରେ ହିଁ ଏସବୁ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ଦେଇଥିବେ ଯେ ଆମେ କେଉଁଠି ଯାଉଛୁ। ଆଉ ମୋ ସହିତ, ମାନେ ମୁଁ ଏକୁଟିଆ ଯାଉନି, ମୋ ସହିତ ମୋ ସାନ ଭାଇ, ସାନ ଭଉଣୀ, ବଡ଼ ଭାଇ ବି ଯାଉଛି। ଯେହେତୁ ମୋ ବଡ଼ ଭାଇ କ୍ୟାମେରା ଆଗକୁ ଆସିବାକୁ ପସନ୍ଦ କରେନି, ତ ସେଥିପାଇଁ ମୁଁ ତାକୁ କ୍ୟାମେରା ଆଗକୁ ଆଣିପାରୁନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାନେ ସେଠି କ'ଣ ସବୁ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଯିବା। ଏଇଠି ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଯିବା ପାଇଁ। ଚିଙ୍କି ମା ଆସେ। ଚିଙ୍କି ମାର ରାଗ ହେଇଯାଇଛି, ସେ କହୁଛି ମୁଁ ସ୍ୱେଟର ନେଇକି ଯିବିନି, କିନ୍ତୁ ଥଣ୍ଡା ଲାଗୁନାହିଁ, ଥଣ୍ଡା ତ କମିଗଲାଣି, କିନ୍ତୁ ଥଣ୍ଡା ଏବେ ବି ଲାଗୁଛୁ। ଆସିଲା ବେଳେ ହୁଏତ ଥଣ୍ଡା ଲାଗିପାରେ, ସେଥିପାଇଁ ତାକୁ ଜିଦି କରିକି ଆଣା କରେଇଲେ, କିନ୍ତୁ ତାର ରାଗ, ସେ ସ୍ୱେଟର ପିନ୍ଧିକି ଯିବନି। ଭାଇ ବି ବାହାରି ସାରିଲାଣି ହେଲମେଟ୍ ପିନ୍ଧିକି, ଚିକୁ ବି ଏଇଠି ବାହାରି ସାରିଲାଣି ପିନ୍ଧିକି। ବାସ୍ ଆମେ ଚାଲିଲୁ, ଡାଇରେକ୍ଟ ଯାଇକି ଆମେ ଲୋକେସନରେ ଦେଖା ହବୁ। ଫାଇନାଲି ସାଙ୍ଗମାନେ, ଆସିକି ଆମେ ଲୋକେସନ୍ ଉପରେ ପହଞ୍ଚି ଗଲୁଣି। ଚାଲନ୍ତୁ ଦେଖେଇବି ଭିତରେ କ'ଣ ସବୁ ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଫୁଲ ଗଛ। କାକା ଅଛନ୍ତି ସେଇଠି। ବାବା ଦେଖିଲେଣି ନା? କାକା ଇମାମିରେ କାମ କରନ୍ତି, ତ ଇମାମି ଥ୍ରୋରୁ ହିଁ କାକା ମାନେ ଚାରା ସବୁ ନେଇକି ଆସିଛନ୍ତି କାକା। ଦେଖନ୍ତୁ। କାକାଙ୍କ ସହିତ ବି ଦେଖା ହେଲା। କାକା ଆସି ପହଞ୍ଚିଲେ। କାକା କୁହ, କେଇଟା କିସ ଗଛ ଆଉ କେଇଟା ସବୁ ପ୍ରାଇଜ୍ ପାଇଲ?
ପ୍ରାଇଜ୍ ତ 20ଟା ପାଇଛ।
20ଟା ପ୍ରାଇଜ୍ ପାଇଛ? କେଇଟା କେଇଟା କିସ ଗଛର?
ସବୁ ଗଛ ବନ୍ଧା ହେଇଛି ଆମର। ଏଇଟା ଗୋଟେ ପାଇଛେ, ଏଇଟା 2 ନମ୍ବର ପାଇଛେ ଅର୍କିଡ଼ଟା।
ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା କିସ ଫାଷ୍ଟ?
ଅର୍କିଡ଼ 3 ନମ୍ବର।
ଏଇଟା ଥାର୍ଡ ପ୍ରାଇଜ୍। ଏଇଟା କି ଗଛ କାକା?
ଅର୍କିଡ଼, ଅର୍କିଡ଼।
ଅର୍ପିତ।
ଅର୍କିଡ଼ ଫୁଲ।
ଅର୍କିଡ଼ ଫୁଲ। ଏଇଟା କି ଫୁଲ କାକା? ଏଇଥିରେ ବି ପ୍ରାଇଜ୍ ପାଇଛନ୍ତି।
ମିନି କମନ ହେ, 1 ନମ୍ବର ପାଇଛେ, ନାଲିଆ ନାଲିଆ ହେଇଛି।
ଓହୋ।
1500 ଟଙ୍କା ହେଇଗଲା।
ଏ ସେ ଯୋଉ କମଳା ଗଛ ଅଛି, ସେଇଟାର ଫାଷ୍ଟ ପ୍ରାଇଜ୍ ପାଇଛନ୍ତି କକା।
ଭିତରେ ଅଛି ବାଇଗଣ ଗଛ, ଫୁଲ ଏପଟୁ ବା ସବୁ।
କକା ସବୁ ଦେଖେଇଦେବେ।
ଗଛର କଣ୍ଢେଇ ଭଲ ଲାଗେ।
କାହିଁ? ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଫୁଲ ଗଛ। ଆଉ କକା ଦେଖେଇଦେବେ ଯେ ସେ କୋଉ କୋଉଟାରେ ମାନେ ପ୍ରାଇଜ୍ ପାଇଛନ୍ତି।
ଏଇ ଦୁଇଟା ଆମର ମାନେ ଡାଲିଆ, ଏଇଟା ଏଇ ତିନିଟା, ଏଇଟା ଗୋଟେ 1 ନମ୍ବର ପାଇଛେ ଡାଲିଆର। ଏଇଟା ଗୋଟେ
କକା ଏଇଟାରେ ପାଇଛନ୍ତି ଫାଷ୍ଟ ପ୍ରାଇଜ୍।
ଏଇଟା ଗୋଟେ 1 ନମ୍ବର ପାଇଛେ।
ଏଇଟାରେ 1 ନମ୍ବର ପାଇଛନ୍ତି କକା।
ସେବତୀ ଫୁଲ।
ଏଇଟା ତ ବଢ଼ିଆ ଦେଖାଯାଉଛି ଏ ଫୁଲଟା।
ଏଇଟା ଆମର 1 ନମ୍ବର।
ଏଇଟା?
ଗୋଲାପ ସେଟା ନିଅ।
ଏଇଟା ବି କକାଙ୍କର।
ଏଇଟା ଗୋଟେ ପାଇଛେ ଗୋଲାପଟା, ଏଇ ଗୋଲାପଟା 1 ନମ୍ବର ପାଇଛେ।
ବଢିଆ ଗୋଲାପ।
ସେଇଟା ତ ବଢ଼ିଆ ଦେଖାଯାଉଛି।
ଏଇଟା ମଉଳି ଯାଇଛି ଏଗୁଡ଼ା।
ଏଗୁଡ଼ା କାମ ନୁହେଁ।
ହଁ, ସବୁ ଏଗୁଡ଼ା ଉଠେଇକି ଆଣିଥିଲି। ଏଠି ଗୋଟେ ଏଠି ପାଇଛେ।
ବହୁତ ସାରା ଲୋକ ବି ଆସନ୍ତି। ମାନେ ଆପଣମାନେ ବି ଏଇଠି ଆପଣମାନଙ୍କ ଗଛ।
ନମ୍ବର।
ଏଇଟା ଗୋଟେ 2 ନମ୍ବର।
ସେଟା ନିଅ, ଆଚ୍ଛା ଭିତରେ ଅଛି ସବୁ।
ଆପଣମାନେ ବି ଆପଣଙ୍କ ମିନି ଗାର୍ଡେନ୍ ଆଣିକି ଏଠି ଶୋ ବି କରିପାରିବେ। ମାନେ ବର୍ଷର ଥରେ ଏଇଟା ହୁଏ। ଆପଣମାନେ ଆସିକି ଆପଣମାନଙ୍କ ମାନେ ଗଛ ବି ଆପଣମାନେ ଆସିକି ଏଠି ମାନେ ଇଏ କରିପାରିବେ, ଆପଣମାନେ ବି ପ୍ରାଇଜ୍ ନେଇପାରିବେ। କକା ତ ଆସୁଛନ୍ତି କମ୍ପାନୀ ଥ୍ରୋରୁ। ଦେଖନ୍ତୁ। କାଲି ଲୋକ ହେଇଥିଲେ ନା ଦାଦା?
କାଲି ହେଇଥିଲେ, ପରଦିନ ହେଇଥିଲେ।
ବହୁତ ଲୋକ ମାନେ ବହୁତ ଆସିକି ଫଟୋ ବି ଉଠାଉଛନ୍ତି। ମାନେ ସିରିୟସଲି ଜାଗାଟା ମାନେ ବହୁତ ସୁନ୍ଦର।
ଏ ତଳ ଗୁଡ଼ା।
ଭାଇ, କାକା।
ଏ ତଳ ଗୁଡ଼ା ଏଇଠୁ ସେତେ ଯାଏଁ ବଢ଼ିଆ ଦେଖାଯାଉଛି।
ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ମତେ କହୁଛି ଦି ଦି ଦେଖ, କାହିଁକି ସେଟା?
ଏଇଟା IPL ବାଲାଟା ଦାଦି।
କେଟା? ଏଠି ଗୋଟେ ଫୁଲ ଦେଖି।
ମୁଁ ଆପଣମାନଙ୍କୁ ଫୁଲ ଦେଖେଇ ଦଉଛି ସବୁ।
ହାତ ମାରିବନି।
କେତେ କେତେ ଗୁଡ଼ା ଫୁଲ।
ଏଇ ଜାଗାଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଏ। ଏଇଟା କମ୍ପାନୀ ନା ଏଇଟା ଗୋଟେ?
ଚାନ୍ଦିପୁର। ନା, ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏଇଟା ଇସ୍ପାତ।
ଆମ ସେଇଠି।
ମାନେ ସବୁ ଗୋଟେ ଗୋଟେ କମ୍ପାନୀରୁ ଏମିତି ଆସିଛି।
ଇମାମିଟା।
ଏଇଟା ଇସ୍ପାତ।
ଏଇଟା ହେଉଛି ଇସ୍ପାତ କମ୍ପାନୀ। ଯିବା ଯିବା ର।
ଦାଦା, ମୋ ଜ୍ୟାକେଟଟା ଆଣିବ ଦି।
ଏଇଟା ମାନେ ଏଇଟା ଯେଉଁ କକା ନେଇକି ଆସିଛନ୍ତି, ଦେଖାଉଛି ଫୁଲ ଆପଣମାନଙ୍କୁ। ମାନେ ଦେଖନ୍ତୁ, ଏଇଟା କକା ନେଇକି ଆସିଛନ୍ତି।
ଏଇ ଫୁଲ ଗୁଡ଼ା।
ସେଇଟା କାକା?
ଏଇଟା ଓରି ପ୍ଲାଷ୍ଟିକ।
ଏଇଟା ବି ଗୋଟେ ମାନେ ସେ କମ୍ପାନୀ। ଦେଖନ୍ତୁ କୋଉ କମ୍ପାନୀ।
ସାପ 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 ସାପ।
ସାପ।
ଆଉ ଅଲଗା।
ଆମଟା ସେକେଣ୍ଡ।
ଗୋଟେ ଭିଡ଼ିଓ କର ନା, ମୋ ଭିଡ଼ିଓଟା କାହିଁ କଲା କଟି ହେଉଛି।
ଦେଖନ୍ତୁ ସାଙ୍ଗମାନେ, ମାନେ
କ୍ୟାମେରା ଉଠୁ।
କେତେ ସୁନ୍ଦର ଦେଖାଯାଉଛି। ସେଇଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ମାନେ ଏଇ ଜାଗାକୁ ଆସେ। ମାନେ କ'ଣ କହିବି ଆପଣମାନଙ୍କୁ ଯେ ଏଇ ଜାଗାକୁ ଆସିଲେ ଏତେ ଖୁସି ଲାଗେ ଏଇ ସବୁ ଫୁଲ ଦେଖିବାକୁ ଯେ ବାରମ୍ବାର ଆସିବାକୁ ଇଚ୍ଛା ହୁଏ। ପ୍ରତ୍ୟେକ ବର୍ଷକୁ ମୁଁ ଏଇ ଦିନକୁ ଅପେକ୍ଷା କରିଥାଏ ଯେ ଏମିତି ସବୁ ଫୁଲ ଆସିବ, ମାନେ ମୁଁ ଏଠିକି ଆସେ। ଯେହେତୁ କକା ଅଛନ୍ତି, ମୋତେ ବୁଲିବା ପାଇଁ ସୁଯୋଗ ବି ମିଳିଯାଏ, ପଳେଇ ଆସେ। ଏମିତି ବହୁତ ଲୋକ କାଲି, କକା କହିବାର ଅର୍ଥ ଯେ କାଲି ଲୋକ ହେଇଥିଲେ, ଆଜି ଟିକେ କମ୍ ଲୋକ ଅଛନ୍ତି। କିନ୍ତୁ ଏମିତି ସବୁ ମାନେ ଆପଣମାନେ ବି ଆସିକି ଦେଖିପାରିବେ, ମାନେ ବାହାରୁ ଲୋକ ସବୁ।
ଆଉ ଦିଦି, ଏଇଟା ବି ଆମର, ହାଇ ସେଟା ବି ଆମର, ହାଇ ସେଟା ଅଲଗା।
ଚିକୁ, ତୁ ଆସି କେତେ ଖୁସି କହ।
ନେ, ଭିଡ଼ିଓ କଲିଂ କରିକି ବୋଉ ହାତରେ, ମା ହାତରେ।
କେତେ କେତେ ଖୁସି?
ଦେଖ, ସେଟା ବି ଆମର।
ହଁ, ଜାଣିଛି। ତୁ କହ, କେତେ ଖୁସି କହ, ଏଇଭଳିଆ ଜାଗାକୁ ଆସିକି କେତେ ଖୁସି? ମୁଁ କହିଥିଲି ଆମ ମାନେ ଅଛନ୍ତି ଜଣେ ଖାସ୍ ଲୋକ, ଖାସ୍ ଲୋକଟା ହେଉଛନ୍ତି କକା। ଆପଣମାନେ ତ ତାଙ୍କୁ ସବୁ ଭିଡ଼ିଓରେ ଦେଖିଥିବେ।
ଏଇଗୁଡ଼ାକ ଦେଖିବା ଆମର ଏମିତିଆ, ଏଇଟା ସବୁ ଆମର ହେ ହେ।
ଏଇଟା ମାନେ ଆପଣମାନେ ଏଇଟା କମେଣ୍ଟରେ ଜଣେଇବେ ଯେ ଏଇ ଯେଉଁ ମଝିରେ ଅଛି ଏଇଟା କ'ଣ?
ବ୍ରକଲି।
କ'ଣ ଆପଣମାନେ ଏଇଟା ମୋତେ କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏତିକି କହିପାରିବି କି ଏଇଠି ଏମିତି ସବୁ ଜିନିଷ ଅଛି ଯେଉଁ ଜିନିଷ କି ମାନେ ଆମ ସାଙ୍ଗମାନଙ୍କ, ମାନେ ମୋ ସାଙ୍ଗମାନଙ୍କ ଘରେ କି ଆମ ମାନେ ସ୍କୁଲରେ ଆପଣମାନେ ମାନେ ୟାଠୁ ବି ବହୁତ ଭଲ ଭଲ ଗଛ ଅଛି। ଏଇଠି ଆପଣମାନେ ଦେଖିଥିବେ ଯେ ପରିବା ଗଛ ବି ଲାଗିଛି। ମାନେ ବହୁତ ଲୋକ କିଛି ଜାଣିନାହାନ୍ତି ୟା ବିଷୟରେ ଯେ ନେଇକି ଆସିପାରୁନାହାନ୍ତି, ସେଇଥିପାଇଁ ସେମାନେ। କିନ୍ତୁ ଯଦି ସେମାନେ ବି ନେଇକି ଆସିବେ, ତାହେଲେ ସେମାନେ ବି ଏଇଠି ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ବି ପାଇପାରିବେ। ଚିକୁ, କିସ ଦେଖୁଛୁ? ଦେଖୁଛୁ କିସ?
ସେଇଟା କିସ ପରିବା?
କେଜାଣି ସେଇଟା କିସ? ଲାଉ, ଲାଉ, ଲାଉ।
ହଁ।
ଲାଉ।
କେଟା ଏଇଟା ଦେଖ, ବ୍ଲାକ୍, ସେ ସବୁ କହୁଛନ୍ତି ବ୍ଲାକ୍ ଟମାଟୋ, ଦେଖିବା। ହଁ।
କି?
ଦିଦି, ଏଇ କମଳା ଗୁଡ଼ା।
ଏଇଟା କମଳା, ଏଇଟା କମଳା ଟୋଭା।
ଆମର ଯେ କମଳାଟା କାହିଁ ଆମ ବାପା।
କିସଟା?
ଦେଖ, ଏଇଟା କେତେ ହାତର ଗୋଟେ ରାକ୍ଷସର ଆଙ୍ଗୁଳି।
ଏଇଟା କି ଗଛ? ମାନେ ବହୁତ ପ୍ରକାରର ଗଛ। ମୁଁ ବୋଧେ ୟାର ନାଁ କିଛି ଜାଣିନାହିଁ, ପ୍ରାୟତଃ ନାଁ ଜାଣିନାହିଁ। ମାନେ ବୋଧେ ଯେତେ ସନ୍ଧ୍ୟା ହେଉଛି ସେତେ ଲୋକ ଆସୁଛନ୍ତି। ଆମେ ବହୁତ ଜଲ୍ଦି ପଳେଇ ଆସିଛେ ବୋଧେ।
ଦେଖ, ଗଛର କଣ୍ଢେଇ।
ଦେଖନ୍ତୁ, ମାନେ ବହୁତ କମ୍ ଲୋକ ଥିଲେ, ମାନେ ଏବେ ଏବେ ଟିକେ ଲୋକ ହେଇଗଲେଣି। ନା, ଆମେ ଜଲ୍ଦି ପଳେଇ ଆସିଛୁ ସାୟଦ।
ଏଇଟା ଗଛର ପତ୍ର କେହି କହିବେନି, ଫୁଲ କହିବେ। ଆଉ ସେଟା ଲାଲ ଲାଲ ଯେ ହେଇଛି।
ହଁ, ସୁନ୍ଦର ଦେଖାହେଉଛି। କିନ୍ତୁ ଏଇଟା ଗୋଟେ ମାନେ କି ଫୁଲ ମୁଁ ଜାଣିନି, ବାକି ବହୁତ ସୁନ୍ଦର ଦେଖାହେଉଛି, ପୁରା କଲରଫୁଲ୍।
ଆଉ ଗୋଟେ।
ପୁରା ପିଙ୍କ ପିଙ୍କ, ହଁ।
ହଁ, ଦେଖ, ଅସଲିର ନାଉ ଆଉ ବୋଇତାଳୁ।
ସେଇପଟରେ ଅଛି ଭଲ ଭଲ ଗଛ। ଚାଷ ସେପଟକୁ ଯିବା, ଚଲ। ଏଇଟା ଏଇଟା ପତ୍ର ନା?
ନାହିଁ, ଏଟା ତ ଟୋଟାଲ।
ହଁ, ଏଇଟା ଫୁଲ, ଫୁଲ ମାନେ କାଗଜି ଫୁଲ। ଫୁଲଟା ପତ୍ର ଯେଉଁ ସବୁ ଗ୍ରୀନ୍ ଗ୍ରୀନ୍ ହେଇଛି, ସେଇଟା ପତ୍ର।
ଏଟା ଅସଲି ଲାଉ।
ସେଟା ବୋଇତାଳୁ ହେଇଛି।
ହେଇଛି ନା ବୋଇତାଳୁ? କାଇଁ?
ହଁ, ଏଇପଟକୁ, ଏଇପଟରେ ହେଇଛି।
ମାନେ ଏମାନଙ୍କୁ ସବୁ ଦେଖାଯାଉଛୁ।
ଦିଟା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ରହ ଟିକେ ଦେଖ।
ସପ୍ତଫେଣୀ।
ହଁ, କ୍ୟାକ୍ଟସ୍। ହଁ, ଏଇଟା ଗୋଟେ କ୍ୟାକ୍ଟସ୍। ସେଇଟା ଦେଖ।
ଏଇଟା ଗୋଟେ କି ଗଛ?
ସେଇଟା ବଢିଆ ଦେଖାଯାଉଛି ନା? ହଁ, ସେଇଟା। ହଁ, ସେଇଟା।
ଦେଖନ୍ତୁ, ଏଇଠି ପର୍ପଲ କଲରର ଲଙ୍କା।
ହାଇ ଦେଖ, ମାଙ୍କଡ଼ ଝୁଲୁଛନ୍ତି ଗଛର।
ଏଠି ଦେଖନ୍ତୁ, ମାଙ୍କଡ଼ ଝୁଲୁଛନ୍ତି ଗଛର।
ଆଉ ଏଇ ଶୁଆ ଦେଖ।
ସେମିତି କିଛି ନାହିଁ, ଏଇଟା ଗୋଟେ ମାନେ ଶୋ ପାଇଁ ଏମାନେ ଏମିତି ଲଗେଇଛନ୍ତି।
ଶୁଆ ଦେଖ।
ପର୍ପଲ କଲରର ଅଛି ନା?
ଶୁଆ ଏଇ ଗଛରେ
ହଁ, ମୁଁ ଦେଖିଛି। ହଁ।
ପର୍ପଲ କଲରର ଅଛି ନା?
ଲଙ୍କା ଏତେ ରାଗ।
ଉଲକୋବି।
ଷ୍ଟ୍ରବେରୀ ହେଇଛି।
କାଇଁ?
ହଁ, ଷ୍ଟ୍ରବେରୀ।
ଆରେ ହଁ ରେ, ଷ୍ଟ୍ରବେରୀ ଗଛ। ଦେଖନ୍ତୁ, ଗୋଟେ ଷ୍ଟ୍ରବେରୀ ହେଇଛି।
ଦେଖ, ଗଛ ଲଗେଇଛନ୍ତି, ଦେଖ, ସେ ଗଛ ଲଗେଇଛନ୍ତି।
ଏଇଟା ତୁ ଭାବୁଛୁ ନା ଏଇଟା ସାରୁ ଗଛ, କିନ୍ତୁ ଏଇଟା ସାରୁ ଗଛ ନୁହେଁ, ଏଇଟା ଗୋଟେ କିଛି ମାନେ ଭିନ୍ନ।
ସପେଦା।
ସେଠି ଡାଳିମ୍ବ ବି ହେଇଛି। ହାଏ ବା। ସାଙ୍ଗମାନେ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ। ମାନେ ଏଇଠି ଦେଖନ୍ତୁ, ଏଇଟା ନଡ଼ିଆ, ନଡ଼ିଆ ଉପରେ ଫୁଲ ଫୁଟୁଛି। ଏଇଟା ଗୋଟେ ନଡ଼ିଆ, ଏଇଟା କି ଗଛ ମୁଁ ଜାଣିପାରୁନି, କିନ୍ତୁ ବାକି ନଡ଼ିଆ ଭିତରେ ହିଁ ଏସବୁ ହେଇଛି। ଏଇଟା କ'ଣ ନଡ଼ିଆରେ ହେଇଛି ନା ନଡ଼ିଆରେ ଲଗା ହେଇଛି ନା କି ଷ୍ଟାଇଲ୍ ପାଇଁ ରଖିଛନ୍ତି, ମୁଁ ବୁଝିପାରୁନୁ।
ନଡ଼ିଆ ହେଇଛି।
ବାକି ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କଲି।
ଏଇ ଦେଖ।
ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ନଡ଼ିଆ ଗଛରେ ଫୁଲ।
ଟମାଟର, ଟମାଟର।
ଚେରି ଟମାଟୋ, ମାନେ ପୁରା ଟିକେ ଟିକେ ଟମାଟୋ।
ଆଉ ଗୋଟେ ବ୍ଲାକ୍ ଟମାଟୋ, ବ୍ଲାକ୍ ଟମାଟୋ।
କାହିଁ ବ୍ଲାକ୍ ଟମାଟୋ?
ଟିକେ ଗୋଟେ ଅଛି।
ଏଇଟା ତ ଚେରି ଟମାଟୋ।
ଏଇଟା।
ଟୁଇଁ ଟୁଇଁ ହେଇଛି।
ହଁ, ସେଇଟା ବ୍ଲାକ୍ ଟମାଟୋ, ବ୍ଲାକ୍ ଟମାଟୋ।
ଆଚ୍ଛା, ପଛଟା।
ଦେଖାଯାଉନି।
ପଛଟା।
Black tomato.
ଗୋଟେ ବି ତ ହେଇନି।
ନା, କଞ୍ଚା ହେଇଛି ଯେ।
କଳା କଳା ଦେଖାଯାଉଛି ନା?
ନା, ମାନେ ସେ ଲୁକଟା।
ଏ ତା ନା ବୋଧେ ସେୟା।
ହଁ।
ବ୍ଲାକ୍ ଟମାଟର, ବ୍ଲାକ୍ ଟମାଟର।
ଚାଲ। ଫାଇନାଲି ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଉ ହାବା ବାଜିକି ପୁରା ଚୁଟିର ବେଣ୍ଡ ବାଜିଯାଇଛି। ଛାଡ଼ନ୍ତୁ, ଚୁଟିକି ଇଗ୍ନୋର କରନ୍ତୁ। ମୁଁ କହିବି ସାଙ୍ଗମାନେ, ସେଠି ଯେତିକି ମାନେ ସବୁ ଫୁଲ ଗଛ ଥିଲା, ତାଠୁ ଆହୁରି ଭଲ ଫୁଲ ଗଛ ଆମ ଏମିତି ଗାଁରେ କି ମାନେ ଅନ୍ୟମାନଙ୍କ ଘରେ ମାନେ ଲଗେଇଥିବେ, କିନ୍ତୁ ସମସ୍ତେ ଜାଣିନାହାନ୍ତି ଯେ ସେଇ ଜାଗାକୁ ନେଇକି ଗଲେ ତାଙ୍କ ଘରର ମାନେ ଯେଉଁ ଫୁଲ ଗଛ ଲଗାଉଛନ୍ତି କି କିଛି ବି, ତ ସେମାନେ ବି ଯାଇକି ସେଠି ପ୍ରାଇଜ୍ ଆଣିପାରିବେ। ସେଇଟା ସମସ୍ତେ ଜାଣିନାହାନ୍ତି। ଆପଣମାନେ ଚାହିଁଲେ ବି ମାନେ ଆସିକି ସେଠି ପାର୍ଟିସିପେଟ୍ କରିପାରିବେ। ଆଉ ସେଇଠି ବି ଆପଣମାନେ ମାନେ ତା ଭିତରୁ ଯଦି ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବି ପାଇପାରିବେ। ତ ଆପଣମାନେ ଚାହୁଁଛନ୍ତି ନେକ୍ସଟ ବର୍ଷ ନିହାତି ଆଣିବେ, କାହିଁକିନା ଆଜି ଲାଷ୍ଟ, ୟା ପରେ ଆଉ ନାହିଁ। ତ ନେକ୍ସଟ ବର୍ଷ ଆପଣମାନେ ନିଶ୍ଚିତ ଆଣିକି ସେଠି ମାନେ ଦେଖନ୍ତୁ। ମାନେ ବାଲେଶ୍ୱର ଲୋକମାନଙ୍କୁ କହୁଛି, ଆଉ କେଉଁଠି କ'ଣ ହେଉଥିବ ମୁଁ କହିପାରିବିନି, ଆମ ବାଲେଶ୍ୱରରେ ତ ଏଇଟା ହେଉଛି। ମୋତେ ଏଇ ଫୁଲ ଚାରା ସବୁ ଦେଖିକି ଭାରି ଭଲ ଲାଗେ। ସେଥିପାଇଁ ମୁଁ ଗୋଟେ ବର୍ଷ ଯାଇଥିଲି ଏକୁଟିଆ, ମାନେ ମୁଁ ବାହାରେ ମାନେ ମେସ୍ରେ ଥିଲି, ତ ମୁଁ ଗୋଟେ ବର୍ଷ ଯାଇଥିଲି ସେଠିକି, ମୋତେ ଭାରି ଭଲ ଲାଗିଥିଲା। ଦେନ୍ ମୁଁ ସେକେଣ୍ଡ ଟାଇମ୍ ଯାଇଥିଲି ଚିଙ୍କି ମାକୁ ନେଇକି। ଏଇଟା ମୋର ଥାର୍ଡ଼ ଟାଇମ୍। ମୋତେ ଭଲ ଲାଗିଛି ବୋଲି ମୁଁ ସବୁବେଳେ ଯାଇଛି, କେବେ ମିସ୍ କରିନାହିଁ। ତ ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କୁ ବି ଏଇ ମାନେ ଫୁଲ ଚାରା ସବୁ ଭଲ ଲାଗିଛି, ତାହେଲେ ଆପଣମାନେ ନିଶ୍ଚିତ ଥରେ ଏଇଠିକି ଆସନ୍ତୁ, ଦେଖନ୍ତୁ। ଆଉ ସତ କହୁଛି ସାଙ୍ଗମାନେ, ବହୁତ ଖୁସି ଲାଗିବ ଆପଣମାନଙ୍କୁ ଫୁଲ ଗଛ ଚାରା ସବୁ ଦେଖିକି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।